ପାଦ ତଳେ ଶରଣ ପଶୁଛି, ଦିଅ ପ୍ରଭୁ ଦିବ୍ୟ ଜ୍ଞାନ। ତ ବାବୁରେ, ସର୍ବପ୍ରଥମରେ କିଏ ଆସିବେ? ଆହା ଗଣପତି ଗଜାନନ ହେ ଗୌରୀ ସୁତ ନନ୍ଦନ, ଗୌରୀ ସୁତ ନନ୍ଦନ। ସର୍ବଜ୍ଞାନ ଦାତା ହେ ଗଜାନନ ଗଜବଦନ, ଗଜବଦନ। ପ୍ରଭୁ ଅଜ୍ଞାନୀ କି ଦିଅ ଜ୍ଞାନ ଗଜବଦନ। ନମସ୍ତେ ଶ୍ରୀ ନାରାୟଣ। କମଳା ଦେବୀ ରମଣ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ହେ ଶ୍ରୀ ନାରାୟଣ, ଶ୍ରୀ ନାରାୟଣ। କେନ୍ତା ଅଛେ? ଆହା ଜୟ ଜୟ ରୁଦ୍ର ଦେବ ଗୋ, ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ତ୍ରିଶୂଳ ଡମରୁ ହାତରେ ତବ ପାର୍ବତୀ ଲବ, ପାର୍ବତୀ ଲବ। ପ୍ରଭୁଙ୍କ ପାଦେ ଚରଣେ ତବ ପାର୍ବତୀ ଲବ। ଆର୍ କେନ୍ତା ଅଛେ? ହଁ? ବକରା ବକରା ଯିବା। ବାବୁରେ, ଚତୁର୍ଥେ ବନ୍ଦିଲି ସେ ଦୁର୍ଗା ମାତାଙ୍କୁ, ତାଙ୍କ ପାଦେ ପ୍ରଣମିତ। ଆର୍ ତାଙ୍କରି ଆଶିଷ ହେଲେ ମୁଁ ଗାଇବି ଯେ ସଭା ମଣ୍ଡଳୀରେ ଗୀତ।
ହଁ, ଧୀରେ ଧୀରେ ଆଗକେ ଯିବାକେ ପଡବା। ଆର ବନ୍ଦଇ ମା ସରସ୍ୱତୀ ଗୋ, ବାକ୍ୟ ଦେବୀ ଭଗବତୀ, ବାକ୍ୟ ଦେବୀ ଭଗବତୀ। କାଁ ବୋଲଛେ?
ଦେଖ ଦେଖ ଶୁଣୁଥା, ଢୁକ ଢୁକ ଦେଖ ଦେଖୁଥା ବୋଲବା।
ଆଚ୍ଛା, ଆଚ୍ଛା, ଆଚ୍ଛା। ତୁହି ମା ଶାରଳା ବ୍ରହ୍ମା ଦୁହିତ୍ରୀ ମା ସରସ୍ୱତୀ ଗୋ ସରସ୍ୱତୀ। ମା ଗୋ ତୋ ପାଦ କରେ ପ୍ରଣତି ମା ସରସ୍ୱତୀ। କେନ୍ତା ଅଛେ? ହଁ? ଧୀରେ ଧୀରେ ଆସୁଥିବାର କଥା। ହଁ? ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ। ବାବୁରେ, ହଁ? আর ବନ୍ଦନା କରେ ସମସ୍ତ, ବନ୍ଦନା କରେ ସମସ୍ତ ସୁଜ୍ଞାନୀ ସୁଜନ ହେ, ସୁଜ୍ଞାନୀ ସୁଜନ। ବାକ୍ୟ ଦେବୀ ସରସ୍ୱତୀ କରେ ନିମନ୍ତ୍ରଣ। ବିଦ୍ୟା ବୁଦ୍ଧି ଦିଅ ମତେ, ବିଦ୍ୟା ବୁଦ୍ଧି ଦିଅ ମତେ, କର ତୁ ପ୍ରଦାନ ଗୋ, କର ତୁ ପ୍ରଦାନ। ବାବୁରେ, ଆର୍ କେନ୍ତା ଅଛେ? କୃପା କର ହେ ପ୍ରଭୁ ବୀର ହନୁମାନ। ତୁମ୍ଭ ଚରଣରେ ପ୍ରଭୁ, ତୁମ୍ଭ ଚରଣରେ ପ୍ରଭୁ, ବିନତି ମୋହର ଗୋ, ବିନତି ମୋହର। ବାବୁରେ, ନବଧା ଭକ୍ତି ପ୍ରଶ୍ନ ରହିଥିଲା। ଆରେ ନବଧା ଭକ୍ତି ଯେ ଜାଣ କେଉଁ ଗୋଟି ପୁଣ ଗୋ, କେଉଁ ଗୋଟି ପୁଣ।
ବାବୁରେ, ସେଇ ନବଧା ଭକ୍ତି କେନ୍ କେନ୍ଟା ଆମର ପ୍ରାଣଧନ ଯଦି ଜାନିଛନ୍ କହିବେ, ନାହେଲେ ଝାଲି ଖୋଲିକିରି ପଲାବେ। ଆଚ୍ଛା।
ଆରେ ବାବୁ, କୁଜନ ଲୋକକୁ ସୁଜନ ରୁଚଇ, ମୂର୍ଖକୁ ନ ରୁଚଇ ବେଦ।
ଆଚ୍ଛା।
ବିଟପୀ ସ୍ତ୍ରୀକେ ପତି ନ ରୁଚଇ, ରମ୍ଭା କି ଜାଣେ ଆରେ ବାବୁ।
କୁଳର ସ୍ୱାଦ ବୋଇଲା। ଆଚ୍ଛା।
ସେ ନଅଟା ଭକ୍ତି କଥା ପଚାରିଛନ୍ ବାବୁ।
ହଁ।
କେନ୍ କେନ୍ ସେ ଋଷି ବୋଲଛନ୍ ବାବୁ।
ବାସ୍।
ହେଲା ଯେ ଯେତେବେଳେ ସୃଷ୍ଟି ସିର୍ଜନା ନାଇଁ କରିକି କାହା ଲକ୍ଷ୍ମୀ ଜନ୍ମ ଯିବେ ହେବା?
ବାସ୍।
ପ୍ରଥମରେ ସୃଷ୍ଟି ସିର୍ଜନା ହେବା, ତାପରେ ଲକ୍ଷ୍ମୀ ଜନ୍ମ ହେବା।
ପ୍ରାଣଧନ।
ବାବୁ, ସେ ସମୁଦ୍ର ମନ୍ଥନକେ କାହା ଯାଉଛନ୍?
ପ୍ରଥମରେ ଅଙ୍କାର ଜନ୍ମ ହେବା।
ଅଙ୍କାର ଜନ୍ମ।
ଅଙ୍କାରର ସୃଷ୍ଟି ସର୍ଜନା ଆରମ୍ଭ ହେବା।
ଯେ ଲକ୍ଷ୍ମୀ ଜନ୍ମ ସେ ଯେତେବେଳେ ସମୁଦ୍ର ମନ୍ଥନରେ କରୁଛନ୍, ଫେର୍ ସେ ଭୃଗୁକୁଳକେ ଭେନ୍ ଯାଉଛନ୍। ଆରେ ବାବୁ, ଉଦଲା ବଦଲା କରି ନେଉଛନ୍। ହେଲା, ଯାହା ଯିବା ସିନା ଯାଉ।
ଟପିକ ହିସାବରେ ଯିବାର କଥା।
ଆରେ ଶୁଣ ଶୁଣ ଶବରୀରେ ଧୀରେ ଦେଇ ମନ ଲୋ, ଧୀରେ ଦେଇ ମନ। ଏ ଶୁଣ ଶୁଣ ଶବରୀର ଧୀରେ ଦେଇ ମନ ଲୋ, ଧୀରେ ଦେଇ ମନ। ଏ ସଭା ମଧ୍ୟରେ କିଛି କରିବି ଗାୟନ, ମୁଇଁ କରିବି ଗାୟନ। ଏ ସଭା ମଧ୍ୟରେ କିଛି କରିବି ଗାୟନ ଗୋ, କରିବି ଗାୟନ। ଶୁଣୁଥିବୁ ମନ ଦେଇ ତୁଇ ସବୁ ରାଣୀ ମୋର, ତୁଇ ସବୁ ରାଣୀ। ଆରେ ବାବୁ, ନବଧା ଭକ୍ତି, ନଅଟା ଋଷିଙ୍କୁ ନେଇକି ନବଧା ଭକ୍ତି କରାହେଇଛି ବାବୁ।
ବେଶ।
ଯେ ସେ ଋଷିଙ୍କର ନାଁ କାଣା କାଣା ନାଇଁ କାଁ? ଆମେ ତିନିଟା କହିମା ବାବୁ।
ଆଚ୍ଛା।
ଆଉ ଛଅଟା ଫେର କହିବେ ଆମେ ସେ ଦାଦା ହେବେ।
ହଉ।
ହେଲା। ଆରେ ପ୍ରଥମରେ ବଶିଷ୍ଠ ଯେ ହୋଇଥିଲା ଜାଣ, ଏ ସଭା ମଧ୍ୟରେ ମୁଇଁ କହିଲି ଗାୟନ। ଦ୍ୱିତୀୟରେ ବିଶ୍ୱାମିତ୍ର ହୋଇଥିଲା ପୁଣ, ଏ ସଭା ମଧ୍ୟରେ ମୁଇଁ କହିଲି। ତୃତୀୟରେ ଶୁକ୍ରାଚାର୍ଯ୍ୟ ହୋଇଥିଲା ପୁଣ, ଆହା ହୋଇଥିଲା ପୁଣ। ପୁରାଣ ପ୍ରମାଣ ସାଥେ କରିଦେବି ଜାଣ। ଆରେ ବାବୁ, ଯେ ବାବୁ ଯେତେବେଳେ ସୃଷ୍ଟି ସିର୍ଜନା ହେଇଥିଲା, ସେ ଆରେ ଯାହା ପଚାରିବି ତତେ କହିବୁ ବହନ, ଏ ସଭା ମଧ୍ୟରେ ତୁଇ କହିବୁ ଗାୟନ। ପ୍ରଥମରେ ସୃଷ୍ଟି ସିନା କରିବୁ ଗାୟନ, ଆହା କରିବୁ ଗାୟନ।
ତ ବାବୁରେ, ପ୍ରଥମରେ ସୃଷ୍ଟି ସର୍ଜନା। ହଁ? ପ୍ରଥମରେ ଓଙ୍କାର ଜନ୍ମ ହେବା।
ଆରେ ବାବୁ, ଯେ ଆର୍ ଗୁଟେ କଥା କହିଦେଲା, ଆର୍ ଗୁଟେ କଥା ବାବୁ।
ଆଚ୍ଛା।
ସେ ସମୁଦ୍ର ମନ୍ଥନ କଥା କରିଥିଲେ ବାବୁ।
ହଁ।
ଯେ ଯେତେବେଲେ ସୃଷ୍ଟି ସିଜନ ସମୁଦ୍ର ମନ୍ଥନ ଯେନ୍ ହେଇଥିଲା ବାବୁ, ସେ ମନ୍ଦରଗିରି ପର୍ବତ କଥା ବାବୁ।
ହଁ। ଆଚ୍ଛା।
ଯେ ସେ ପର୍ବତଟା କେତେ ଉଚ୍ଚତା ଥିଲା, କେତେ ଚଉଡ଼ା ଥିଲା?
ପ୍ରାଣଧନ।
ସେ
ଦମ ଧରଥ, ତମର ପାଖେ ଆସୁଛେ, ତାର ବତରେ ବତରେ ଯିବା।
ପୁରା ବତରେ ବତରେ ଯିବା, ଶୁଣିନି ବୋଲ।
ତ ବାବୁରେ, କେନ୍ତା ଆସବା? ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ଆର୍ କେନ୍ତା ଅଛେ? ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା ବୋଇଲା। ହଁ? ଆର୍ କେନ୍ତା ଅଛେ ବାବୁରେ? ହଁ? ଜନ୍ମ ସରିଛେ, ସୃଷ୍ଟି ସର୍ଜନା ଆସବା କଥା। ହଁ? ଆଗୋ ସମଗ୍ର ପୃଥିବୀ ଜାଣ ଜଳମଗ୍ନ ପୂର୍ଣ୍ଣ। ଆଗୋ କଳ୍ପ ବଟେ ଶୋଇଥିଲେ ନିରାକାର ଜାଣ। ସମଗ୍ର ପୃଥିବୀ ହୋଇଥିଲା ଜଳମଗ୍ନ, କେହି ନଥିଲେ ଅନାଦି ବ୍ରହ୍ମ। କଳ୍ପବଟ ବୃକ୍ଷେ ଶୋଇଥିଲେ ନିରାକାର ଜାଣ। ଯେତେବେଳେ ସମଗ୍ର ପୃଥିବୀ ଜଳମଗ୍ନ ହେଇଥିଲା, ସେଇ ଜଳ ଯେନ୍ ସମଗ୍ର ପୃଥିବୀ ଘେରି ରହିଥିଲା, ସେଇ ଜଳର ତଳକେ କେତେ ଗଭୀରା ଥିଲା, ତାର ଉଷାର କେତେ ଆର୍ ଲମ୍ବ କେତେ, ଆସିଲେ କହେବ। ହଁ, ପାସ ନାଇଁ ନ, ଏଟା ଯାଇଥିବେ କେଆଡ଼େ। ଲମ୍ବ, ଉଷାର, ଗଭୀର, ଉଚ୍ଚତା ଚାରିଟା ଆସୁଥିବାର କଥା। ଆଗ ଏହି ସବୁ ଗୋଟି କଥା କହିବ ହନା ଗୋ, କହିବ ହନା। ଗୋଟି ଗୋଟି କରି ସବୁ କହିଦେବ ଧନ ଗୋ, କହିଦେବ ଧନ। ତ ବାବୁରେ, କାଣା ହେଇଛେ? କେତେ ଉଚ୍ଚ, ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ ସବୁ କହିବେ। ହଁ, ତାରପରେ କାଣା ଅଛେ? ଯଦି ସୃଷ୍ଟି ସର୍ଜନା କର୍ମା, ତାକର ଲେଖା ସମୁଦ୍ର ମନ୍ଥନକେ ଯିବା, ଫେର ସେନୁ ଆମର ମହାଲକ୍ଷ୍ମୀ ଜନ୍ମ କର୍ମା। ସମୁଦ୍ର ମନ୍ଥନ କରୁଛନ୍, ଯାଇକରି ଭୃଗୁ ଋଷି କୂଳରୁ ଫେର ଆରମ୍ଭ କରୁଛନ୍। ହଁ? ଟପିକ ଛାଡ଼ି ଛାଡ଼ି ଆସୁଛି। କାଁ ହେଲା ଯେ? ଯେତେବେଳେ ସମୁଦ୍ର ମନ୍ଥନ ହେଇତା, ସମୁଦ୍ର ମନ୍ଥନରୁ ଚାଲବା। ଟପିକ ଅଧା ଦୂର କେ ଯାଉଛେ, କାଁ ହେଲା ଯେ? ଧନମାଲି, କେନ୍ତା ଆସବା? ହଁ? ଆରେ ପୁରାଣ କି ପଢି ନାହିଁ ତୁମେ ମୋର ଧନ ଗୋ, ତୁମେ ମୋର ଧନ। ହଁ, କାଁ ବୋଲଛେ?
ଗିଜା ଗିରିଜା କି, ଗିରିଜା କି ତୋର ହିଟାଚି ନା ମାନେ ଖୋଗଲା ପିନ୍, ଖୋଗଲା ପିନ୍ ଆର୍ ଖୋଗଲା ନା ହେଲେ ପୁଙ୍ଗଲା ପିନ୍, ପୁଙ୍ଗଲା ପିନ୍ ବୋଲବା।
ଏନ୍ତା ବୋଲବା। ହଉ। ସମୁଦ୍ର ମନ୍ଥନ ପାଇଁ ପ୍ରଭୁ ନାରାୟଣ ଗୋ, ପ୍ରଭୁ ନାରାୟଣ। ସର୍ବଦେବଙ୍କୁ ଯେ ସେହି ଡକାଇଲେ ପୁଣ ଗୋ, ଡକାଇଲେ ପୁଣ। ଆରେ ସର୍ବଦେବଙ୍କୁ ଯେ ସେହି ଡାକିଣ କହନ୍ତି ଗୋ, ଡାକିଣ କହନ୍ତି। ଆରେ ସର୍ବେ ମିଲି ସମୁଦ୍ରରେ ମନ୍ଥିବା ଏମିତି ଗୋ, ମନ୍ଥିବା ଏମିତି। ବାବୁରେ, ଯେତେବେଳେ ସମୁଦ୍ର ମନ୍ଥନ କରବା ଲାଗି ପ୍ରଭୁ ନାରାୟଣ ଚିନ୍ତା କରିଛନ୍, ସବୁ ଦେବାଗଣ ମାନଙ୍କୁ ଡାକିଛନ୍, ଦେବାଦେବୀ ଗଣଙ୍କୁ, ଦେବତା ମାନଙ୍କୁ ଡାକିଛନ୍, କେନ୍ତା କରି ସମୁଦ୍ର ମନ୍ଥନ କର୍ମା। ହଁ? ତାରପରେ କାଣା ହେଇଛେ? କାହାର ପାଖକେ ଯିବା ଲାଗି ସେମାନେ ଆଦେଶ ଦେଇଛନ୍? ହଁ? ଅସୁର ଥିଲା ବଳି। ହଁ? ଆରେ ବଳିପୁରେ ତହୁଁ ଜାଣ ସେହି ଆଜ୍ଞା ଦେଲେ ଗୋ, ସେହି ଆଜ୍ଞା ଦେଲେ। ଆରେ ତାଙ୍କର ସଙ୍ଗତରେ ସମୁଦ୍ରରେ ସେହି ଖୋଲେ ଗୋ, ସେ ଯେ ସେହି ଖୋଲେ। ବାବୁରେ, ଯେତେବେଳେ ବଳି ରାଜା ପୁରକେ ଯିବାର ଲାଗି ସେମାନେ ଆଦେଶ ଦେଇଛନ୍, ଦେବଗଣ ମାନେ କାଣା କରିଛନ୍? ହଁ? ଆରେ ଦେବଗଣ ତହୁଁ ଜାଣ ଗୋ, ବଲିପୁରେ ଗଲେ ପୁଣ, ବଲିପୁରେ ଗଲେ ପୁଣ। ଦେବଗଣ ତହୁଁ ଜାଣ ବଲି ରାଜା ଯେ ପୁଣ, ବଲିପୁରେ ଗଲେ ପୁଣ। ତାଙ୍କୁ ବାଟ ଛେକି ଥିଲା ଟି ଜାଣ, ଥିଲା ଟି ଜାଣ, ଥିଲା ଟି ଜାଣ। ଏକ ଦ୍ୱାରୀ ଅଟେ ପୁଣ କହୁଛି ଶୁଣ। ଯେତେବେଳେ ସମଗ୍ର ଦେବଗଣ ବଲିର ଉଆସକେ ଯାଇଛନ୍, ଦ୍ୱାରପାଳରେ ଜଣେ ଛେକିଥିଲା।
ଗୁଟେ ଦ୍ୱାରୀ। ତାର ନାଁ କାଣା?
ଇଟା କହେବାକେ ପଡବା।
ଇଟା କହେବାକେ ପଡବା। ହେନ୍ତି ନା ହୁଏ ଗୋ ଧନମାଲି। ହଁ? ଆର୍ କେନ୍ତା ଅଛେ? ଆଗୋ ଦ୍ୱାରୀ ଯହୁଁ ସେହି ଯେବେ ବଲିପୁରେ ଗଲେ, ବଲି ରାଜାଙ୍କୁ ଯେ ସେହି ତହୁଁ ଜଣାଇଲେ। ବଲି ରାଜାଙ୍କୁ ଯେତେବେଳେ ଜଣେଇଲେ ଦେବଗଣ ଆସିଛନ୍ କହିକିରି, ତାରପରେ କାଣା କହୁଛେ? ଆରେ ତହୁଁ ବଲି ରାଜା ପୁଣ ଗୋ ଧାଇଣ ଗଲା ସେ ଜାଣ, ଧାଇଣ ଗଲା ସେ ଜାଣ। ଦେବତା ମାନଙ୍କୁ ନେଲା ବହନ ରାଜଭବନ, ରାଜଭବନ। ଆର୍ ପାଛୋଟି ନେଲା ସେ ପୁଣ ରାଜଭବନ। ଆରେ ଦେବଗଣ ତହୁଁ ଗଲେ ଗୋ ଆସନରେ ସେ ବସିଲେ, ଆସନରେ ସେ ବସିଲେ। ଦେବଗଣ ତହୁଁ ଗଲେ ଆସନରେ ସେ ବସିଲେ, ଆସନରେ ସେ ବସିଲେ। ଆରେ ଅତିଥି ସମ୍ମାନ ସେ ପାଇଲେ, ସେ ପାଇଲେ, ସେ ପାଇଲେ। ଦେବ ହସିତ ଯେ ହେଲେ ସେହି ପାଇଲେ। ଦେବଗଣ